ଆମେରିକା ରାଷ୍ଟ୍ରପତିଙ୍କୁ ପ୍ରଧାନମନ୍ତ୍ରୀଙ୍କ ଧନ୍ୟବାଦ କଥା ଆମେ ଦେଖିବାକୁ ପାଉଛେ। ଟ୍ରମ୍ପଙ୍କୁ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଯେଭଳି ଭାବରେ ଟାରିଫ କମାଇଛନ୍ତି ଆମେରିକା ରାଷ୍ଟ୍ରପତି, ଟାରିଫ କମାଇବା ପରେ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଇଏ ବର୍ତ୍ତମାନ ସମୟରେ ଯେଉଁ ଖବର ସାମ୍ନାକୁ ଆସି ପହଞ୍ଚୁଛି, ଆମେ ଦେଖିଲେ କିଭଳି ଭାବରେ ଟ୍ରମ୍ପ ତାଙ୍କ ସୋସିଆଲ ମିଡ଼ିଆ ଜରିଆରେ ଭାରତ ଉପରେ ଲାଗିଥିବା ଅତିରିକ୍ତ 25% ଟାରିଫକୁ କମାଇ 18%ରେ ରଖିଲେ। ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏ ଦିଗରେ ସହମତି ପ୍ରକାଶ କରିଛନ୍ତି, ଅର୍ଥାତ୍ ଟ୍ରମ୍ପଙ୍କୁ ଏଠି ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଶ୍ରୀ ମିଶ୍ର, କେମିତି ଆପଣ ଦେଖନ୍ତି ବାଣିଜ୍ୟ ବିବାଦ ଇଏ ଗୋଟିଏ ସ୍ଥିତି ସୁଧାର ଅବସ୍ଥାକୁ ଆସିଲା ବୋଲି ଆପଣ କହିପାରିବେ କି? ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏଠି ଧନ୍ୟବାଦ ଦେଉଛନ୍ତି ଆମେରିକା ରାଷ୍ଟ୍ରପତିଙ୍କୁ।
ନାଇଁ, ଧନ୍ୟବାଦ। ଶୁଣନ୍ତୁ, ଯୋଉ ଡେଭଲପମେଣ୍ଟଟା ହେଇଛି, ଫ୍ୟାକ୍ଚୁଆଲି ସ୍ପିକିଂ ସେଟା ଓଭିୟସଲି ଯୋଉଠି 25% ଟାରିଫ ଥିଲା, ସେଟା କମିକିରି 18% ଆସିଲା, that's obviously welcome. ତେଣୁ ସେଇ ହିସାବରେ ତ ଧନ୍ୟବାଦଟା ବି ସେତିକି ଲିମିଟେଡ୍। ତାଠୁ ବେଶୀ ଏ ଧନ୍ୟବାଦର ଓଜନ ବି ନାହିଁ, କାରଣ ଆମ commodities are still tariffed on 18% is concerning and ସେ 18% in addition to the 25% penalty. ତେଣୁ କମ୍ କିଛି ନାହିଁ, ଆମ ସେମିତି କିଛି ବେଶୀ କମ୍ ହେଇଯାଏନି। କିନ୍ତୁ ଜିନିଷ ହଉଛି, ୟେସ୍, welcome. ମାନେ ଟେକ୍ନିକାଲି କହିବା ପାଇଁ ଗଲେ 25%ରୁ 18% is definitely an improvement.
Mishra, ତାହେଲେ ଏଠି କୁହାଯାଇ ପାରିବ କି ବା ବୁଝା ପଡ଼ିଯିବ କି ଯେ ରୁଷ ଠାରୁ ତେଲ ନ କିଣିବା ପାଇଁ ଆମେରିକା ଯେଉଁ କଥା କହିଛି, ଭାରତର ଏଥିରେ ସହମତି ଅଛି ଅତି ସଂକ୍ଷେପରେ?
I don't know. ମାନେ ସେଇଟା ହେଲେ ବା ମୁଁ କହୁଛି that would be scandalous. ମୁଁ ସେଟାକୁ ସେ ପୋଜିସନକୁ ଆକ୍ସେପ୍ଟ କରିବିନି। That is not in our interest.
Okay, ଦେଖିବାର କଥା ଏ ଘଟଣା ଆଗକୁ କେମିତି ସାମ୍ନାକୁ ଆସୁଛି ଏବଂ ୟା ଉପରେ ଅପଡେଟ୍ସ କ'ଣ ସାମ୍ନାକୁ ଆସୁଛି, ତାର ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହେଇଥିଲା ଆମ ସହିତ ଶ୍ରୀ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀ ବିନୋଦ ମିଶ୍ର, ଲାଇଭ୍ରେ ଥିଲେ, ଅଧିକ ଆଲୋଚନାରେ ସାମିଲ ହୋଇଥିଲେ।